କହ କହ।
ରହ।
କହୁନୁ, ଭଲ କହୁଥିଲୁ।
କହିଦେ, ଛୁଆ ନାଗିଛନ୍ତି, କହିଦେ।
କେନ୍ତା କିରେ?
ଇଏ ହେଉଛି ବାଙ୍ଗାଲୋର ନଜାରା। ଏ କୁଆଡ଼େ ଉଡ଼ିକି ପଳେଇଲା ରେ? वीडियो बना रहा हूँ, आपका मुंह नहीं आएगा।
ओ भाई, मारो मुझे, मारो।
ଚାବଲ ଦେ ଦो। ରାଇସ୍ ସାଙ୍ଗକୁ ସମ୍ବର, ମାନେ 4.5 କିଲୋମିଟର ପାଖାପାଖି ଅଛି, 45 ଟଙ୍କା ଦେବ। ଓକେ, ତ ଦେଖେଇଲା ଯେତିକି ସେତିକି ଦେଉଛି କି ନାହିଁ, ଚାଲନ୍ତୁ ମୁଁ ଟ୍ରିପ୍ ଖତମ କଲେ କେ ବାଦ ଆପଣଙ୍କୁ ଦେଖାଉଛି। ଅଧା ହିନ୍ଦୀ ଅଧା ଓଡ଼ିଆ, ଚାଲ ଯାହା ହେଉଛି। ନେମ୍ କ୍ୟା ଥା? Thank you. 60 ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ
ଇଭିନିଂଟା ଏଇଟା, ଏବେ ଇଭିନିଂଟା ଏଇଟା। ଏଇନା ଗୋରୁ ଏଇଟା। ଏଇନା ତମେ ବାହାରିବ, ରାତି ହେଇଯିବ ହେଲା, ଭିଡ଼ିଓ ବନେଇଲା ବେଳକୁ।
ସକାଳୁ ଭିଡ଼ିଓ ବନେଇ ବନେଇକି ଅଭ୍ୟାସ ହେଇଗଲାଣି, ସେଥିପାଇଁ ସବୁବେଳେ ଶୁଭ ସକାଳ କହିଦେଉଛି।
ଏଇନା 6ଟା ବାଜିଲାଣି, 6ଟା ବାଜିଲାଣି।
ହଁ ବା, 6ଟା ବାଜିଲାଣି, ଟାଇମ୍ ଆସିକି ହେଲାଣି 6ଟା, ଘଣ୍ଟା ନାଇଁ ନା ଫିର୍ ବି ହାତ ଦେଖିଦେଉଛି।
जोर जोर से बोल के लोगों को स्कीमें बता दे।
ତ ଚାଲନ୍ତୁ ଆମର ଏଇ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଆଜିର ନୂଆ ବ୍ଲଗ୍ ବାଙ୍ଗାଲୋରରେ ଥାର୍ଡ଼ ବ୍ଲଗ୍ ଆମର। ଆଜି ଜମାଟୋରେ କେତେ କଣ ଅର୍ଣ୍ଣିଂ ହେଉଛି ଦେଖିବା। ବର୍ତ୍ତମାନ ତଳକୁ ଯିବା। ଏବେ ଆମେ 5 ତାଲା ବିଲ୍ଡିଂ ଉପରେ ଅଛନ୍ତି, ହଁ ନା?
अच्छा।
3 ତାଲା ବିଲ୍ଡିଂ ଉପରେ ଅଛୁ। ସିଡ଼ିରେ ଯିବା, ଲିଫ୍ଟ ସିଷ୍ଟମ୍ ନାହିଁ, ଆମେ ପିଜିରେ ଅଛୁ ବର୍ତ୍ତମାନ। ତଳକୁ ଯିବା।
ଆରେ, ଲିଫ୍ଟ ଅଛି ଯେ ଚାଲି ନେଇ ନା ବସ୍।
ଦି ଜଣ ଆମର ଶୋଇଛନ୍ତି ଦେଖନ୍ତୁ, ଜଣେ ଏପଟିଆ ଜଣେ ସେପଟିଆ। ଆମ ଲିଫ୍ଟଟା ଖରାପ ଅଛି, ଆକ୍ଚୁଆଲି ଆମର ଲିଫ୍ଟଟା ଖରାପ ଅଛି, ସେଥିପାଇଁ ଆମେ ସିଡ଼ିରେ ଯିବା। ପାଣି ଫାଣି ନେଇଯିବା, ପାଣି ନେଇକି ଯାଇକି ଖାଇଦେବା ଟିକେ। ଖାଇସାରିକି ଇଲୁ ରିଚାର୍ଜ ସରିଯାଇଛି, ଦେଖିପାରୁଥିବେ ଇଲୁ ରିଚାର୍ଜ। ଆଉ 4 କିଲୋମିଟର ମାତ୍ର ଇଲୁ ଚାଲିବ, ତାପରେ ଆଉ ଚାଲିବ ନାହିଁ। ମାନେ ବହୁତ ସଙ୍କଟରେ ମୁଁ ଅଛି। ଭାଇ ସେପଟେ ଫ୍ରି ଫାୟାର ଖେଳୁଥିଲେ, ଏବେ ହେଉଛି ମୋବାଇଲ ଟିପୁଛନ୍ତି, କାହା ସହିତ କଥା ହଉଛନ୍ତି ଆଉ, ହଁ ନା? ବାଏ ବାଏ ଟିକେ କରିଦେଲ। ହଁ, ଛୋଟିଆ ବାଏ ବାଏ ଟିକେ ଆଉ। ତ ଚାଲନ୍ତୁ ଏବେ ଆଉ ଡେରି ନକରି ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ହେଉଛି ବାଙ୍ଗାଲୋର ନଜାରା। ଏ କୁଆଡ଼େ ଉଡ଼ିକି ପଳେଇଲା ରେ? ଦେଖନ୍ତୁ କେତେ ପକ୍ଷୀ ଉଡ଼ୁଛନ୍ତି। Birds fly in sky, wonderful, beautiful.
वाह क्या सीन है, वाह क्या सीन है।
ଦେଖନ୍ତୁ ଆମେ ଜମାଟୋ ଭାଇଙ୍କର ଏଠି ମୁଁ ଗ୍ରିଲ୍ ଦେଖାଉଛି। ଦେଖନ୍ତୁ ପୁରା ଗାଡ଼ି ଯେତିକି ଗାଡ଼ି ଥୁଆ ସବୁ ଜମାଟୋ ସ୍ୱିଗି, ଏପଟେ ଏପଟେ ସବୁ ଏପଟେ ପୁରା ଧାଡ଼ି ହେଇକି ଥୁଆ ହେଇଛି। वीडियो बना रहा हूँ, आपका मुंह नहीं आएगा।
ओ भाई, मारो मुझे, मारो मारो मुझे मारो।
चावल दे दो, सांभर दे दो। नहीं खाएंगे। ହଁ, ଏଠି ଦେଖନ୍ତୁ ବାଙ୍ଗାଲୋରରେ ଆମ ଭଳିଆ ଭାତ ତରକାରୀ ମିଳିବନି। ଏଠି ଖାଲି ଭାତ ମିଳିବ କିନ୍ତୁ ତରକାରୀ ମିଳିବନି, ସାମ୍ବର ମିଳିବ। ଆଉ ଏଠି ଆମର ଯେମିତି 4-5 ପ୍ରକାର ଆଇଟମ୍ ଦିଅନ୍ତି, ଏଠି ସେମିତି ନୁହେଁ। ଏଠି 40 ଟଙ୍କାରେ ଏମିତି ଭାତ ସାମ୍ବର ଦେବେ, ଆଉ ନଳ ପାମ୍ପଡ଼ ଯେଉଁ ସିଏ ବି ଅଳ୍ପ ଦେବେ। ସାମ୍ବର खत्म हो गया ना? अच्छा, हो गया। रात को खोलते हो? रात को नहीं खोलते हो ना? रात को नहीं खुला नहीं रहता। हाँ, अच्छा, वो भैया खोलते वो जो है ना आगे वाला, हाँ वो नहीं, वो उसके, हाँ।
ବାଙ୍ଗାଲୋରରେ ଇଂଲିଶ ବୁଝିବେ ଆଉ କାନାଡ଼ା ବୁଝିବେ, କିନ୍ତୁ ହିନ୍ଦୀ ଟିକେ ବୁଝିପାରନ୍ତିନି। ଆଉ ଏତେ ଆଉ ମୁଁ ବି କେଉଁ ଭଲସେ ହିନ୍ଦୀ କହୁଛି। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ରାଇସ୍ ସାଙ୍ଗକୁ ସମ୍ବର, ମାନେ ଶାଗ ଅଛି, ଆକୁ ଖାଇବା। ଆଜି ନଳି ନାହିଁ କି? ସରି, वो जो पापड़ नहीं, खत्म, पापड़ खत्म हो गया, चलाना पड़ेगा उस पर। भूख लग रहा है बहुत, वहाँ पे कुछ नहीं मिलता। तो चलिए खा देते हैं। ସ୍ନାକ୍ସର ପ୍ରଥମ ଅର୍ଡ଼ର ଆସିସାରିଛି ମୋର, ଯେଉଁଟାକି 45 ଟଙ୍କା ଦେବ। ଇମ୍ପାୟାର ରେଷ୍ଟୁରାଣ୍ଟରୁ ଆସିଛି। ଆଉ ଟ୍ରାଙ୍କ୍ୱିଲ୍ କି ଅଛି, ମାନେ 4.5 କିଲୋମିଟର ପାଖାପାଖି ଅଛି, 45 ଟଙ୍କା ଦେବ। ଓକେ, ତ ଦେଖେଇଲା ଯେତିକି ସେତିକି ଦେଉଛି କି ନାହିଁ, ଚାଲନ୍ତୁ ମୁଁ ଟ୍ରିପ୍ ଖତମ କଲେ କେ ବାଦ ଆପଣଙ୍କୁ ଦେଖାଉଛି। ଅଧା ହିନ୍ଦୀ ଅଧା ଓଡ଼ିଆ, ଚାଲ ଯାହା ହେଉଛି ହଉ। ହେଇଗଲା ରେ। 3171 ରେଡ଼ି ଆଜ୍ଞା। ଲା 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 ଲା। ଅର୍ଡ଼ରଟି ପିକଅପ୍ କରିନେଇଛି, ତ ଚାଲନ୍ତୁ ଡେଲିଭରି ପାଇଁ ଯିବା। ये है मेरा बैग, ये है मेरा ऑर्डर, ये हो गया पूरे ପ୍ୟାକିଂ। ଓକେ, ତ ସେଫଲି ନେବାକୁ ପଡ଼ିବ, କାରଣ ଖାଦ୍ୟଟାକୁ ସବୁବେଳେ ସେଫଲି ହିଁ ନେବେ, କେଉଁଠି ବି ଆପଣ ପକେଇବେନି, ଇଏ କରିବେନି, କାରଣ ସେଇଟା ଜଣେ ଖାଇବ ଆପଣ। ସାଙ୍ଗମାନେ ଦେଖନ୍ତୁ, ମୁଁ ଲିଫ୍ଟରେ ଏବେ, ଦେଖନ୍ତୁ ଉପରେ ମସ୍ତ ନଜାରା। ଲିଫ୍ଟରେ ଏବେ ଏଇ ହେଉଛି ନେଇକି ଯାଉଛି ପାର୍ସଲ, ଏବେ ଡେଲିଭରି କରିକି ଆପଣଙ୍କ ସହିତ କଥା ହେଉଛି। ଓକେ, ନେମ୍ କ୍ୟା ଥା? Thank you. ମାନେ ଏଇ ଅର୍ଡ଼ରଟିରେ ମୋତେ ମିଳିଲା 57 ଟଙ୍କା, ଆପଣମାନଙ୍କୁ ସ୍କ୍ରିନ୍ରେ ଶୋ ହେଉଥିବ। ତ ଏବେ ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇ ଆସିଲାଣି। ଆପଣମାନେ ଭାବୁଥିବେ ମୁଁ କାହିଁକି ବାଙ୍ଗାଲୋରର ବ୍ୟୁଟିଫୁଲ୍ ୱାଣ୍ଡରଫୁଲ୍ ନଜାରା ସବୁ ଦେଖେଇ ପାରୁନି ଆପଣମାନଙ୍କୁ। ନିଜେ ଦେଖୁଛି କିନ୍ତୁ ଆପଣମାନଙ୍କୁ କାହିଁ ଦେଖେଇ ପାରୁନି। କ'ଣ କରିବି, ମୋତେ ଆସୁନି କିଛି, କିଛି କେମିତି କ'ଣ ହେବ ମୁଁ କିଛି ଜାଣିପାରୁନି। କ'ଣ କରିମି, କେମିତି କ'ଣ ସୁଟିଂ ଫୁଟିଂ ହେବ ମୁଁ ଜାଣିପାରୁନି କିଛି। କଥା କ'ଣ କି, ମୋର ହେଉଛି ଗୋଟିଏ ବୋଲି ମୋବାଇଲ, ଯେଉଁଥିରେ ଜମାଟୋ ସେଇଥିରେ କ୍ୟାମେରା, ଆଉ ହେଉଛି ସେଇଥିରେ ହେଉଛି ଫେରେ କଲ୍, ସେଇଥିରେ ସବୁ କିଛି ଗୋଟିଏ ମୋବାଇଲ। ଗୋଟିଏ ମୋବାଇଲ ଗୋଟିଏ ଜିନିଷ ଯେଉଁଟା ହେବ ତ ସେଇଟା ହେଉଛି ଭାରି ଖରାପ। ଆଉ ମୋ ସହିତ ସେଇଆ ହିଁ ଘଟିଛି। ମୋର ଗୋଟିଏ ମୋବାଇଲ, ମୁଁ ସେଇଥିରେ କ୍ୟାମେରା କରୁଛି, ସେଇଥିରେ ଅର୍ଡ଼ର ବାଜୁଛି, ସେଇଥିରେ ଯାଉଛି, ସେଇଥିରେ ଆଉ କ୍ୟାମେରା ଫ୍ୟାମେରା କିଛି କରିପାରୁନି। ଆଉ କ'ଣ। ଆଉ ଗୋଟେ ଅର୍ଡ଼ର ଆସିଲା, ଏବେ ନେଇକି ଆଇଲି। 5 କିଲୋମିଟରକୁ 60 ଟଙ୍କା। ତ ଇଏ ମୋର ସେକେଣ୍ଡ ଅର୍ଡ଼ର, ଚାଲନ୍ତୁ ସେକେଣ୍ଡ ଅର୍ଡ଼ର ଦେଇକି କଥା ହେବା। ଇଏ ହଉଛି ବାଙ୍ଗାଲୋରର ରାସ୍ତା। ଅଟୋ ବାଲା ଗୋଟେ ଗୋଟେ ଆସୁଛନ୍ତି। ସେପଟ ରୋଡଟା ଟ୍ରାଫିକ୍ ହେଇଯାଇଛି। ହେଇଗଲା, हो गया? नहीं हुआ? वो मतलब वो देंगे, परमिशन देंगे क्या?
अप्रूवल देता है अंदर से, तो हम अंदर अलाउ कर सकते।
अच्छा, अंदर ओके ओके ठीक।
कॉल कीजिए उनको।
ओ ऐसा तो ऑटोमेटिक सिस्टम होता है ना सर, वो उधर मैनुअली करना पड़ता है।
हाँ, इधर में नहीं है वो ओटीपी नहीं है इधर। हाँ, इधर ओटीपी नहीं है।
ठीक है, ठीक। अच्छा, ठीक। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ସରି ହେଲାନି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି କଷ୍ଟମର ଲୋକେସନରେ ପହଞ୍ଚି ଯାଇଛି। ଏଲନ୍ ଯେଉଁ ଆପାର୍ଟମେଣ୍ଟ, ଏଠି ମୁଁ ଡେଲିଭରି ମୋର ହେବ। ସିକ୍ୟୁରିଟି ଭାଇମାନେ ଅଛନ୍ତି, ଏଠି ଏଣ୍ଟ୍ରି ନାହିଁ, ସେଥିପାଇଁ ଏଠି ଦେଖନ୍ତୁ ମେନ୍ ରୋଡ଼ ପୁରା କରେ ସାଇଡ଼୍ କରିକି ଯେତିକି ଗାଡ଼ି ସବୁ ଥୁଆ ହେଇଛି ସବୁ ଆମର ଡେଲିଭରି ବୟ। ଏଠି ଆମେ ଡେଲିଭରି କରିବା, ତାପରେ ଯାଇକି ଯିବା। ଆଉ ଦେଖନ୍ତୁ କି ଟ୍ରାଫିକ୍, ଆଜି ତ ଏତେ ଟ୍ରାଫିକ୍ ନାହିଁ, କାଲି ମୁଣ୍ଡ ଖରାପ ହେଇଯାଉଥିଲା ପୁରା। ଦେଖନ୍ତୁ ବାଙ୍ଗାଲୋର ଟ୍ରାଫିକ୍, ଇଏଟା ହେଉଛି ମାନେ ଟ୍ରେଲର ଟିଜର କିଛି ନୁହେଁ, ମାନେ ଟ୍ରେଲରର ମାନେ କେତେ ମାନେ 1% ମାତ୍ର, ଆଉ 99% ଆପଣ ଦେଖିନାହାନ୍ତି। ତାପରେ ଟ୍ରେଲର ପରେ ମୁଭି ଅଛି, ମାନେ କି ଟ୍ରାଫିକ୍ ଆପଣମାନେ ଜାଣିପାରୁଥିବେ। ଆଉ ତା ଭିତରେ ଗାଡ଼ି ଚଲେଇକି ଅନ୍ ଟାଇମ୍ ଡେଲିଭରି କରିବାର ଅଛି। ଓକେ, ବହୁତ ମେହନତର କାମ ଡେଲିଭରି। ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇ ଚାଲିବି। ତ ଚାଲନ୍ତୁ ପୁଣି ଯିବା କଷ୍ଟମର ଲୋକେସନକୁ, ଡେଲିଭରି କରିବା ପରେ ଆପଣଙ୍କ ପାଖକୁ ମୁଁ ଫେରୁଛି। ସାଙ୍ଗମାନେ, ଏଇ ଅର୍ଡ଼ରଟିରେ ମୋତେ ମିଳିଲା 82 ରୁପିଜ୍। ଏଇ ଯେଉଁ ଆପାର୍ଟମେଣ୍ଟ ଭିତରକୁ ଆସିଥିଲି, 82 ରୁପିଜ୍ ମିଳିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ ଫେୟାର ଦେଲା ଏଇଟା। ଓକେ ସାଙ୍ଗମାନେ, ଆଉ ଗୋଟେ ଅର୍ଡ଼ର ବାଜିଥିଲା। ମୁଁ ରେଷ୍ଟୁରାଣ୍ଟର ଭିଡ଼ିଓ କରିପାରିଲିନି କାରଣ ପ୍ରବଳ ଟ୍ରାଫିକ୍ ଥିଲା। ତ ମାନେ ବହୁତ ଏଇଠି ମାନେ ପ୍ରବଳ ଲୋକ ଥିଲେ। ତ ଏଇଟା ଡେଲିଭରି କରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲ। नेम क्या था सर? हाँ क्या भाइयों,
有人。
हाँ क्या ଭାଇଓ, ଆଜିର ବ୍ଲଗ୍ଟା ପୁରା ଲିଫ୍ଟରେ କଟିଗଲା। ଓ ମାଇ ଗଡ୍, ଏଇ ଯେଉଁ ଟ୍ରିପ୍ଟା ଥିଲା 83 ଟଙ୍କା ମିଳିଲା, 85 ଦେଖେଇଦେଲା। କେଉଁଠି କ'ଣ ଜମାଟୋ କ'ଣ କରିଛି କିଛି ବୁଝି ହେଉନି। ଆଉ ତ ନେକ୍ସଟ ଅର୍ଡ଼ର ପାଇଁ ୱେଟ୍ କରିବା। ସାଙ୍ଗମାନେ, ଏଇ ଟ୍ରିପ୍ରେ ମୋତେ 41 ଟଙ୍କା ମିଳିଲା। ମୁଁ ଲିଫ୍ଟ ଭିତରେ ଆଜିର ବ୍ଲଗ୍ ସାରିଦେଲି। ବାହାରେ ତ ଦେଖେଇ ହେଲାନି, ସବୁ ଲିଫ୍ଟ ଭିତରେ ହିଁ ଦେଖାଉଛି। 41। ଏଇଠି ମୋ ୟାର୍ନିଂ ମୁଁ ଆପଣଙ୍କୁ ଶୋ କରିଦେଉଛି।